ମୁଁ ଆପଣମାନଙ୍କର ଉପସ୍ଥାପକ ଦୀପ୍ତି ସାହୁ, ଆପଣମାନଙ୍କୁ ସମସ୍ତଙ୍କୁ ମହାଶକ୍ତି ଦୃଷ୍ଟିହୀନ ଭଜନ ସନ୍ଧ୍ୟା ତରଫରୁ, ଅନୁଷ୍ଠାନ ତରଫରୁ, ଆମ କଳାକାର ଭାଇ ଭଉଣୀମାନଙ୍କ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ସୁହାନର ଥିଲା ଜନ୍ମବାର୍ଷିକ। ତ କାର୍ଯ୍ୟକ୍ରମଟି ଆଜି ସେଇ ଜନ୍ମବାର୍ଷିକ ଉପଲକ୍ଷେ ହିଁ ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। ତ ଯାଉ, ଧନ୍ୟବାଦ ଦେବି ସୁହାନାର ସହ ପରିବାରଙ୍କୁ, ଯାହା ହଉ ଆଜି ଭଳି ଏଇ ପବିତ୍ର ଦିନ, ଏ ପବିତ୍ର ମାଟି, ପବିତ୍ର ଗାଁ, ଆଜି ଭଳି ଶୁଭ ଦିନରେ, ଶୁଭ ସନ୍ଧ୍ୟାରେ ଆମରି ଭଳି ଏ ଦୃଷ୍ଟିହୀନ କଳାକାର ଭାଇ ଭଉଣୀମାନଙ୍କୁ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦେଇଥିବାରୁ ପୁଣି ଥରେ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ କଳାକାର ଭାଇ ଭଉଣୀମାନଙ୍କ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କର କରୁଣା ଅପାରରୁ ଆଜି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଜଣ ଥାଆନ୍ତୁ ନା କାହିଁକି, ଯେତିକି ବା ଥାଆନ୍ତୁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଆମେ ଏଠି ସମସ୍ତେ ଦିବ୍ୟାଙ୍ଗ ବା ସମସ୍ତେ ଦୃଷ୍ଟିହୀନ। ଆପଣମାନେ ଗୀତର ଆରମ୍ଭରେ ଗୋଟିଏ କରତାଳି, ଗୀତର ଶେଷରେ ଗୋଟିଏ କରତାଳି, କାହିଁକି ନା ପ୍ରତ୍ୟେକଟି କଳାକାର ମାନଙ୍କର କୋଣ ଅନୁକୋଣରେ ଯେତେ ବି ଅଛନ୍ତି କଳାକାର, ପ୍ରତ୍ୟେକଟି କଳାକାର ମାନଙ୍କର ଆପଣମାନଙ୍କର ଏଇ କରତାଳି ହିଁ ଗଳାର ହାର। ଆଉ ଆପଣମାନଙ୍କର ଏଇ କରତାଳି ହିଁ କହିଦେବ ଯେ ଆପଣମାନେ କେତେ ମାତ୍ରାରେ ଆମ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି ବା ଆମମାନଙ୍କର ଏଇ ଭଜନକୁ ଆପଣମାନେ ଶୁଣୁଛନ୍ତି। ତ ଦର୍ଶକ ବନ୍ଧୁ, ସମୟ ତ ଅନେକ ଗୁଡ଼ିଏ ହେଇସାରିଲାଣି, ମୁଁ ଆଉ ବେଶୀ କିଛି ନ ଗପି କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଯାଉଛି। ଭାବର ମଞ୍ଚରେ ଭାବପୂର୍ଣ୍ଣ ଭାବ ଭକ୍ତିର କାର୍ଯ୍ୟକ୍ରମ, ମହାଶକ୍ତି ଦୃଷ୍ଟିହୀନ ମହାସଂଘ ଭଜନ ସନ୍ଧ୍ୟା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ସୁହାନାର ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। ତ ଠିକ ଅଛି, ଆସନ୍ତୁ ଆରମ୍ଭ କରିବା। ଯେହେତୁ ମା, ସତରେ ସେଇ ମା ଚରଣ ତଳେ ମା ରଖି ଦେଉଅଛି ପରମ କୁସୁମ ମୋର, ଚରଣ ତଳେ ମା ରଖି ଦେଉଅଛି ପରମ କୁସୁମ ମୋର, ନ ଜାଣଇ ମନ୍ତ୍ର ନ ଜାଣଇ ତନ୍ତ୍ର, କରେ ଖାଲି ନମସ୍କାର। ଫୁଲ ପରି ହେବି ତୋର ପାଶେ ଯିବି, ଯେପରି କିଛି ନ ମାଗିବି ତତେ। ଫୁଲ ପରି ହେବି ତୋର ପାଶେ ଯିବି, ଯେପରି କିଛି ନ ମାଗିବି ତତେ। ଶକ୍ତିମୟୀ ମାଗୋ ଶକ୍ତି ଦିଅ ମତେ, ଯେପରି କିଛି ନ ମାଗେ ସତେ, ଯେପରି କିଛି ନ ମାଗେ ତତେ। ତ ଦର୍ଶକ ବନ୍ଧୁ, ସେଇ ମା, ସତରେ ସେଇ ମା କେତେ ମହାନ। ଯୋଉ ମା ଆଜି ତାର ପଣତ କାନି ତଳେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛି। ଆମେ ପ୍ରତ୍ୟେକଟି କ୍ଷେତ୍ରରେ କାହାକୁ ଡାକୁଛନ୍ତି, କିଏ କହିପାରିବ? ସିଏ ସେଇ ମା। ବିପଦ ଆପଦରେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କାହାକୁ ଡାକୁଛନ୍ତି? ସେଇ ମାକୁ ହିଁ ଡାକୁଛନ୍ତି। ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ମା, ଯଦି ମନରେ କଷ୍ଟ ଆସେ, ଯଦି ମନରେ ଦୁଃଖ ଆସେ, କାହାକୁ ଆମେ ସ୍ମରଣ କରୁଛନ୍ତି? ସେଇ ମାକୁ ହିଁ ସ୍ମରଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସେଇ ମା, ସେଇ କରୁଣାମୟୀ କଲ୍ୟାଣମୟୀ, ସେଇ ଜଗତ ଜନନୀ ଘଟଗାଁ ବାସିନୀ ମା ତାରିଣୀଙ୍କର ଭଜନଟି ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅତି ସୁନ୍ଦର ଭଜନ। ଏଇ ସୁନ୍ଦର ଭଜନଟିକୁ ଦେଇ ଆସୁଛନ୍ତି ଆମ ଅନୁଷ୍ଠାନର ପ୍ରଥମ ଭଜନ, ପ୍ରଥମ କଳାକାର। ସେ ଆଉ କେହି ନୁହଁ, ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର ଭାଇ ବିକାଶ ଭାଇ। ଦର୍ଶକ ବନ୍ଧୁ, ଆମନ୍ତ୍ରଣ କରିବା ବିକାଶ ଭାଇକୁ, ଶୁଣିବା ବିକାଶ ଭାଇଙ୍କ କଣ୍ଠରୁ ସେଇ କରୁଣାମୟୀ କଲ୍ୟାଣମୟୀ ଜଗତ ଜନନୀ ଘଟଗାଁ ବାସିନୀ ମା ତାରିଣୀଙ୍କର ଉପରେ ଆଧାରିତ ଭଜନ ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।